ଥିବେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ବା ନୂତନ ଶିକ୍ଷା ନୀତି ଅନୁଯାୟୀ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଅଣାଯାଉଛି। ବର୍ତ୍ତମାନ ଯେଉଁ NCF କଥା କୁହାଯାଉଛି ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କଥା କୁହାଯାଉଛି, ଏଇ NCF ଯାହା ବର୍ତ୍ତମାନ ସଜେଷ୍ଟ କରୁଛି, ଯାହା ଡ୍ରାଫ୍ଟ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, 623 ପୃଷ୍ଠାର ଯେଉଁ ଚିଠା ପ୍ରସ୍ତୁତ କରାଯାଇଛି, ଏଥିରେ ପରୀକ୍ଷା ଢାଞ୍ଚାରେ ବ୍ୟାପକ ପରିବର୍ତ୍ତନ ଅଣାଯିବା କଥା କୁହାଯାଉଛି। ବିଶେଷ କରି ପରୀକ୍ଷା ସମୟରେ ପିଲାଙ୍କୁ କେମିତି ଚାପମୁକ୍ତ ରଖାଯିବ, ବିଶେଷ କରି ଦଶମ ଏବଂ ଦ୍ୱାଦଶ ସମୟରେ ପିଲାମାନେ ଅଧିକ ଚାପାଗ୍ରସ୍ତ ରୁହନ୍ତି, ସେଥିପାଇଁ ଏ ଯେଉଁ NCF ଯାହା ସବୁ ପ୍ରସ୍ତାବ ଦେଇଛନ୍ତି, ତାକୁ ନେଇ ପିଲାଙ୍କ ମଧ୍ୟରେ କ'ଣ ସବୁ ମତାମତ ଆସୁଛି, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ସୌମ୍ୟ, ଆମେ ବର୍ତ୍ତମାନ ମାଲକାନଗିରି MV 7 ସ୍ଥିତ ଜଗନ୍ନାଥପଲ୍ଲୀ ହାଇସ୍କୁଲରେ ରହିଛୁ। ଆପଣ ଦେଖିପାରୁଥିବେ, ମୋ ପଛପଟେ ଅନେକ କୁନି କୁନି ପିଲାମାନେ ରହିଛନ୍ତି, ଯେଉଁମାନେ କିଛି ପିଲା ଏଇ ଯେଉଁ NCFର ଯେଉଁ ସଜେସନ୍ ରହିଛି ତା ସପକ୍ଷରେ ମତ ବାଢ଼ିବେ ଏବଂ କିଛି ପିଲା ଯେଉଁ NCFର ଯେଉଁ ସଜେସନ୍ ତା ବିପକ୍ଷରେ ସେମାନଙ୍କର ମତ ରହିଛି। ଆସନ୍ତୁ, ପ୍ରଥମେ ସପକ୍ଷବାଦୀ ପିଲାଙ୍କ ସହ ପ୍ରଥମେ ମତାମତ ସେମାନଙ୍କ ଲୋଡ଼ିବା। ଆଚ୍ଛା, ବର୍ତ୍ତମାନ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ ନୂଆ ଶିକ୍ଷାନୀତି ବା NCF କଥା ଯେଉଁ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଆପଣଙ୍କର ପରୀକ୍ଷା ଢାଞ୍ଚାରେ ବ୍ୟାପକ ପରିବର୍ତ୍ତନ ଅଣାଯିବା କଥା କୁହାଯାଉଛି। କେମିତି ଦେଖୁଛନ୍ତି ଆପଣ? ନବମରେ ଦୁଇଥର ପରୀକ୍ଷା ଦେବେ, ଦଶମରେ ମଧ୍ୟ ଦୁଇଥର ପରୀକ୍ଷା ଦେବେ, ସେମିଷ୍ଟର ଆଧାରରେ ପରୀକ୍ଷା ଦେବେ। କେମିତି ଦେଖୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, ଏହା ଆପଣମାନଙ୍କ ପାଇଁ ସହାୟକ ହେବ ବୋଲି ଲାଗୁଛି?
ହଁ, ମୋତେ ନିଶ୍ଚୟ ଲାଗୁଛି ଏହା ଆମମାନଙ୍କ ପାଇଁ ସହାୟକ ହେବ। କାରଣ ଯେତେବେଳେ ଆମେ ମାନେ ଗୋଟେ ଷ୍ଟୁଡ଼େଣ୍ଟ ଯେତେବେଳେ ପଢ଼େ, ସେ ହେଉଛି ଏକ୍ଜାମ୍ର ସେ ଭଲସେ ପୁରା ବର୍ଷଟି ପଢ଼ିନଥାଏ। ଯେତେବେଳେ ତା'ର ପରୀକ୍ଷା ଆସିଥାଏ, ତାହା କେବଳ ତା'ର 2 ମାସ କିମ୍ବା 10 ଦିନ କିମ୍ବା କିଏ ଗୋଟେ ମାସ ଆଗରୁ ତା'ର ପଢ଼ାପଢ଼ି ଆରମ୍ଭ କରିଥାଏ। କିନ୍ତୁ ଏବେ ଯେଉଁ ନ୍ୟୁ ରୁଲ୍ ହେଲା, ମାନେ ଦୁଇଟି ସେମିଷ୍ଟର କରିକି ଗୋଟେ ଗୋଟେ କ୍ଲାସ୍ରେ ଦେବେ, ହେଲେ ତାହା ଫଳରେ କ'ଣ ନା ସେ ପ୍ରଥମରୁ ତାକୁ ପଢ଼ିବା ପାଇଁ ବାଧ୍ୟ। କାରଣ ଗୋଟେ ଥର ଯଦି ଏକ୍ଜାମ୍ ଖରାପ ହେଇଯିବ, ପରେ ତା'ର ଡର ଥିବ ଯେ ତା'ର ପର ଏକ୍ଜାମ୍ରେ ବି ତା'ର ମାର୍କ ଖରାପ ଆସିପାରେ। ତେଣୁକରି ସେ ପିଲାଟିକୁ ସେ କ'ଣ ବର୍ଷ ଆରମ୍ଭରୁ ସେ ଭଲସେ ପାଠପଢ଼ା ପ୍ରତି ସେ ତା'ର ଧ୍ୟାନ ଦେବ।
ନିଶ୍ଚିତ ଭାବରେ ସୌମ୍ୟ, ଶୁଣୁଥିଲେ, ବର୍ତ୍ତମାନ ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର ଯେଉଁ ସଜେସନ୍ ରହିଛି କିମ୍ବା ପ୍ରସ୍ତାବ ରହିଛି, ତା ସପକ୍ଷରେ ପିଲା କହୁଥିଲେ। ଆପଣଙ୍କର ମତ କ'ଣ? ଯଦି ଆପଣଙ୍କୁ ଚାରିଥର ପରୀକ୍ଷା ଦିଆଯିବାକୁ କୁହାଯିବ, ଚାରିଥର ବୋର୍ଡ଼ ପରୀକ୍ଷା ହେବ, ନବମ ଶ୍ରେଣୀରେ ଦୁଇଥର, ଦଶମରେ ଦୁଇଥର ହେବ, ଆପଣମାନେ କେମିତି ଏହାକୁ ଗ୍ରହଣ କରିବେ?
ଏହାକୁ ନିଶ୍ଚିତ ଭାବରେ ଭଲ ଭାବରେ ଗ୍ରହଣ କରାଯିବ। କାରଣ ଗୋଟିଏ ପିଲା ଯଦି ପ୍ରଥମ ପରୀକ୍ଷାଟା ଖରାପ କରିଦେବ, ତା ପର ପରୀକ୍ଷାଟା ସେ ଭଲ କରିବାକୁ ନିଶ୍ଚିତ ଆଗ୍ରହ ହେବ। କାରଣ ତା'ର ଡର ଥିବ, ପର ପରୀକ୍ଷାଟି ଏମିତି ଭଲ ହେବ ଆଉ ମୋର ରେଜଲ୍ଟ ଯେମିତି ଖରାପ ନ ହେବ। ସେଥିପାଇଁ ଉକ୍ତ ଠିକ୍ ଅଛି।
ଆପଣ କେମିତି ଏହାକୁ ଗ୍ରହଣ କରିବେ?
ମୋ ସପକ୍ଷରେ ସାର୍ ଭଲ ଅଛି। କାରଣ ଯେ ପିଲାମାନଙ୍କର କେତେ ପିଲାମାନଙ୍କର କେତେ ବିଷୟ ଭଲ ହୁଏ ନାହିଁ। କିଏ କାହାର ସାଇନ୍ସ ଭଲ ହୁଏ, ସେ ତା ସାଇନ୍ସ ପଢ଼ିବାକୁ ଆଗ୍ରହ ହୁଏ। ସେ ଆଗ୍ରହ ପାଇ ସେ ଯଦି ପଢ଼ିବ, ତାହେଲେ ସେ ଭବିଷ୍ୟତରେ ଭଲ ରେଜଲ୍ଟ କରିପାରିବ। ତେଣୁ ମୋ ପକ୍ଷରେ ସେଇଟା ଭଲ ଅଛି।
ନିଶ୍ଚିତ ଭାବରେ ସୌମ୍ୟ, ଯାହା ଶୁଣୁଥିଲେ, କିଛି ସପକ୍ଷରେ ମତ ଶୁଣୁଥିଲେ। ଯେଉଁମାନେ ବିଶେଷ କରି ବିଜ୍ଞାନରେ ଭଲ କରନ୍ତି କିମ୍ବା ଗଣିତରେ ଭଲ କରନ୍ତି, ସେମାନେ ପୂର୍ବରୁ ହିଁ ବିଜ୍ଞାନ ଏବଂ ଗଣିତ ସେମାନେ ଚୟନ କରିପାରିବେ ଏବଂ ପାଠ ଆରମ୍ଭ କରିପାରିବେ। ବିପକ୍ଷରେ କିଛି ମତ ନେଇଯିବା। ଆପଣ କାହିଁକି ବିପକ୍ଷରେ ମତ ରଖୁଛନ୍ତି? ଯାହା ବର୍ତ୍ତମାନ ଚାପ ମୁକ୍ତ କରିବା ପାଇଁ ଏପରି ବ୍ୟବସ୍ଥା ଅଣାଯିବା ପାଇଁ ପ୍ରସ୍ତାବ ରହିଛି, ଆପଣମାନେ କାହିଁକି ଏହାକୁ ବିରୋଧ କରୁଛନ୍ତି?
ବର୍ତ୍ତମାନ NCF ତରଫରୁ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଅଣାଯାଇଛି, ଏହି ପରିବର୍ତ୍ତନ ଯଦି କରାଯିବ, ପିଲାମାନେ ଗୋଟିଏ ବିଷୟରେ ତାଙ୍କର ଜ୍ଞାନ ସୀମାବଦ୍ଧ ହୋଇକି ରହିବ। ଭବିଷ୍ୟତରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ସେମାନେ ସକ୍ସେସ୍ ହୋଇପାରିବେ ନାହିଁ, କାରଣ ସେହି ଏକ୍ଜାମ୍ ଗୁଡ଼ିକରେ ସମସ୍ତ ପ୍ରକାର ବିଷୟର ପ୍ରଶ୍ନ ଆସିଥାଏ। ସେମାନେ ସକ୍ସେସ୍ ହୋଇପାରିବେ ନାହିଁ ଏଇଟା।
ନିଶ୍ଚିତ ଭାବରେ ସୌମ୍ୟ ବଡ଼ କଥାଟେ କହିଛନ୍ତି ଯେ କମ୍ପିଟେଟିଭ୍ ଏକ୍ଜାମ୍ ଆଗକୁ ହେବ, ସେଥିରେ ହୁଏତ ସେମାନେ କମ୍ପିଟ୍ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ଆଉ ଜଣେ ଛାତ୍ରୀ ଅଛନ୍ତି। ଆପଣ କାହିଁକି ଯେଉଁ NCFର ଯେଉଁ ମତାମତ ରହିଛି କିମ୍ବା NCFର ଯେଉଁ ପ୍ରସ୍ତାବ ରହିଛି, ଆପଣ କାହିଁକି ବିରୋଧ କରୁଛନ୍ତି?
କାହିଁକିନା ମୋତେ ଏବେ ଯେଉଁ ଚାପ୍ଟରରେ କଷ୍ଟ ହେଉଛି, ମୁଁ ଏବେ ଚେଞ୍ଜ କରିନେବି। କିନ୍ତୁ ଯେତେବେଳେ ମୁଁ ମୋର ପଢ଼ା ସରିଯିବ, ସେତେବେଳେ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବି। ସେତେବେଳେ ଖାଲି ସେ ଚାପ୍ଟରରେ କୋଶ୍ଚିନ୍ ପଡ଼ିବନି, ଆହୁରି ଅଧିକା ଚାପ୍ଟରରୁ ବି ପଡ଼ିବ। ସେତେବେଳେ ମୁଁ ତ ଏ ଚାପ୍ଟର ପଢ଼ି ନାହିଁ ନା, ସେଥିପାଇଁ ମୁଁ ଏଟାରେ ସପୋର୍ଟ କରିବିନି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଏଇ ବୋଧେ NCFର ଯେଉଁ ପ୍ରସ୍ତାବକୁ ବିରୋଧ କରୁଛନ୍ତି?
ହଁ, ମୁଁ ବିରୋଧ କରୁଛି, କାହିଁକି ସାନବେଳଠୁ ଯେଉଁ ପିଲାମାନେ ଗୋଟେ ସବଜେକ୍ଟରେ ଭଲ ପଢ଼ନ୍ତି, ସେମାନେ ଆଗରେ ଯାଇ ସେମାନେ ଯଦି ସେଇ ସବଜେକ୍ଟରେ ଭଲ ପଢ଼ିବେ, ତାହେଲେ ସେମାନେ ଆଗରେ ଯାଇ ସେଇ ଜବ୍ କରିପାରିବେ। କିନ୍ତୁ ସେମାନେ ଏବେ ସାନ ବେଳଠୁ ଯଦି ସବୁ ପଢ଼ିବେ, ସବୁ ବିଷୟ ପଢ଼ିଲେ ସେମାନେ ବାହାରେ ବାହାରେ ଅଲଗା ଅଲଗା ଜାଗାରେ ଗଲେ ସବୁକିଛି ଜାଣିପାରିବେ। ଯଦି ଗୋଟିଏ ବିଷୟ ପଢ଼ିଥିବେ, ଯଦି ଜଣେ ସାଇନ୍ସ ପଢ଼ିଥିବ ଜଣେ ଷ୍ଟୁଡ଼େଣ୍ଟ, ଆଉ ଜଣେ ମ୍ୟାଥ୍ ପଢ଼ିଥିବ, ସେ ତା'ର ସାଙ୍ଗମାନେ ସାଇନ୍ସରେ କିଛି କିଛି ବି କହିବେ, ସେ ମ୍ୟାଥ୍ ବାଲା ବସିଥିବ ସେଠି, ସେ ତ କିଛି ବୁଝିବ ନାହିଁ ନା, ସେଥିପାଇଁ।
ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ମତ ସମୟ ଆପଣ ଶୁଣୁଥିଲେ। କମ୍ପିଟ୍ କରିବାକୁ ହୁଏତ ଆଗକୁ ସେମାନଙ୍କ ପାଇଁ ଅସୁବିଧା ହେବ। ଶିକ୍ଷକ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ନୂଆ ଶିକ୍ଷାନୀତି ଅନୁଯାୟୀ ଯେଉଁ NCA ପକ୍ଷରୁ ଯାହା ସବୁ ପ୍ରସ୍ତାବ ରହୁଛି, ପିଲାମାନେ ଯଦି ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ 8 ଥର ସେମାନେ ପରୀକ୍ଷା ଦେବେ, ନିଜେ ନିଜର ସବଜେକ୍ଟକୁ ସେମାନେ ଚୟନ କରିପାରିବେ, ଏହାକୁ କେମିତି ଦେଖୁଛନ୍ତି ବ୍ୟବସ୍ଥା?
ସମସ୍ତଙ୍କୁ ନମସ୍କାର। ଦୀର୍ଘ 35 ବର୍ଷ ପରେ ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆସିଛି, ଯେଉଁଟାକି ଆଜିର ସମୟରେ ପ୍ରତି ବର୍ଷରେ ବା ପ୍ରତି 6 ମାସରେ ଟେକ୍ନୋଲୋଜି ଚେଞ୍ଜ ହେଇଯାଉଛି। ତାପରେ କର୍ମ ନିଯୁକ୍ତିର ପରିସର ବି ଚେଞ୍ଜ ହେଇଯାଉଛି। ଏଇ କ୍ଷେତ୍ରରେ 35 ବର୍ଷ ପରେ ଗୋଟେ ନୂଆ ଏଜୁକେସନ୍ ପଲିସି ଯେହେତୁ ଆସିଛି, ଏଇଟା ସ୍ୱାଗତ ଯୋଗ୍ୟ। ସମୟ ବଦଳି ଯାଇଛି। ଆମେ ପାଠ ପଢ଼ୁଛେ ପ୍ରଥମେ କର୍ମ ନିଯୁକ୍ତି ପାଇଁ। ପୁରୁଣା ପାଠ ସବୁ ଆମର ଆଉଟଡେଟେଡ଼ ହେଇଗଲାଣି। ବର୍ତ୍ତମାନ କର୍ମ ନିଯୁକ୍ତି ସହିତ କିଛି ତାର ତାଳମେଳ ରହୁନାହିଁ।
ତ ଗୋଟିଏ କଥା ସ୍ପଷ୍ଟ ଯେ ଆପଣ ଏଇ ଯେଉଁ ବ୍ୟବସ୍ଥା ଆସିବାକୁ ଯାଉଛି କିମ୍ବା ପ୍ରସ୍ତାବ ରହିଛି, ଏହାକୁ ଆପଣ ସ୍ୱାଗତ କରୁଛନ୍ତି?
ମୁଁ ପୁରା ସ୍ୱାଗତ କରୁଛି। ଏହା ସହିତ ପ୍ରତି ବିଦ୍ୟାଳୟ ବା ଉଚ୍ଚ, ମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କ୍ୟାରିୟର କାଉନସିଲର ଗୋଟେ ରଖିକି ଯଦି ବ୍ୟବସ୍ଥା କରାଯାଏ, ତାହେଲେ ପିଲାମାନେ ଠିକ୍ ଡାଇରେକ୍ସନରେ ଯିବେ।